ନବା। ଏଇଟା କଣ ଦେଖୁଛ?
Sodium sulphate.
Sodium ସଲଫେଟର formula କଣ?
Na2SO4।
Na2SO4। ତ ଏଇ ପାଣିରେ ଅଳ୍ପ ଅଳ୍ପ ସୋଡିୟମ ସଲଫେଟ ପକା। ହେଲା, ଏବେ ଏଇଟାକୁ ହଲେଇବା। ଏଇଟା ହଲଉଛି କଣ ପାଇଁ କି? ପାଣିରେ ମିଶୁଛି କି ନାହିଁ ସେଟା ପରୀକ୍ଷା କରିବା ହେଲା। ଦେଖୁଛ, ପାଣିରେ ପ୍ରାୟ ମିଶୁଛି ନାଇଁ କି? ଯେମିତି ଲୁଣ କି ଚିନି ଆମେ ପାଣିରେ ପକେଇଲେ ମିଶିଯାଏ, ସେମିତି ଏଇଟା ପ୍ରାୟ ମିଶୁଛି। ଅଳ୍ପ ଟିକେ ଦୁଧିଆ ରଙ୍ଗ ଆସୁଛି। ହୁଏତ ଆଉ କିଛି ସମୟ ପରେ ଏଇଟା ପୁରା ମିଶିଯିବ। ହେଲା। ଏବେ ଏଇଟା କଣ? ସମସ୍ତେ ଦେଖୁଛ, barium chloride. Barium chloride formula କଣ?
BaCl2।
BaCl2। ତ ଏବେ ପକା ବେରିୟମ କ୍ଲୋରାଇଡ ଟିକେ, କଣ ହଉଛି ଦେଖିବା। ଏତେ ନାହିଁ, ଅଳ୍ପ ଟିକେ ପକା। ଏବେ ଦେଖ, ଯେମିତି ପୂର୍ବରୁ ଯେତିକି ପାଣିଟା ଟିକେ ସ୍ୱଚ୍ଛ ହେଇ ଆସିଥିଲା, ବର୍ତ୍ତମାନ ଦେଖ, ଆଉ ଟିକେ ପାଣି ଦିଅ ଏଥିରେ। ପ୍ରାୟ ଦୁଧିଆ କଲର ହେଇଗଲା, ହଁ କି ନାଇଁ? ତ ଏଇ ଦୁଧିଆ କଲରଟା କଣ ପାଇଁ ହେଲା?
ଦ୍ବୈତ ବିସ୍ଥାପନ।
ଦ୍ବୈତ ବିସ୍ଥାପନ। ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା ତମ ବହିରେ ତମେ ପଢିଛ। ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି?
ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଲେ ତାକୁ ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା।
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ଭିତରେ ଆୟନ ବିନିମୟ ଘଟିଲେ। ତାହେଲେ ଏଠି ଆମେ କଣ କଣ ନେଇଥିଲେ? ବେରିୟମ କ୍ଲୋରାଇଡ ଆଉ ସୋଡିୟମ ସଲଫେଟ। ତ ବେରିୟମ କ୍ଲୋରାଇଡ ର ବେରିୟମ ପାର୍ଟ ସହିତ ସୋଡିୟମ ସଲଫେଟ ର ସଲଫେଟ ପାର୍ଟ ମିଶା ହେଲା। ତ ବେରିୟମ ସଲଫେଟ ଯୋଉ ଦୁଧିଆ ରଙ୍ଗ ଦେଖୁଛ, ଏ ଦୁଧିଆ ରଙ୍ଗଟା ହଉଛି ବେରିୟମ ସଲଫେଟ ହେଲା। ବେରିୟମ ସଲଫେଟ ତା ସହିତ ସୃଷ୍ଟି ହେଇଛି ସୋଡିୟମ କ୍ଲୋରାଇଡ। ଯେହେତୁ ସୋଡିୟମ କ୍ଲୋରାଇଡ ଜାଣିଛ ସେ ଜଳରେ ଦ୍ରବଣୀୟ। ସୋଡିୟମ କ୍ଲୋରାଇଡ କଣ ହେବା ଲୁଣ, ନୁହଁ କି? ତ ସେଟା ଜଳରେ ଦ୍ରବଣୀୟ ଜଣା ପଡୁନାହିଁ, କିନ୍ତୁ ଏଠି ବେରିୟମ କ୍ଲୋରାଇଡ ର ଦୁଧିଆ ରଙ୍ଗଟା ତମେ ଦେଖୁଛ। ତ ଏଇଟା ହଉଛି ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା। ମୋ ବହିରେ ବି ରହିଛି।